ଏମଡି ଶିବରାମ ତଥା ମଞ୍ଚାସୀନ ସମସ୍ତ ଅତିଥି ଆଉ ଏଠାରେ ଉପସ୍ଥିତ ସମସ୍ତ ମା ଭଉଣୀ ଆଉ ମୋର ଭାଇମାନେ ଆଉ କୁନି କୁନି ଛୋଟ ଛୋଟ ପିଲାମାନେ, ଆଜି କେତେ ଗୋଟେ ଗର୍ବର ବିଷୟ ଯେ କି ଆମେ ପ୍ରବାସୀ ଓଡ଼ିଆ ହେଇ ଦୀର୍ଘ ମାନେ 40-50 ବର୍ଷରୁ ଆସି ଆମେ ସୁରତରେ ରହିଛୁ ଆଉ ସୁରତରେ ଆଜି ଆମେ ସେ ଜାଗାରେ ବସିଛୁ ଯୋଉଟାକି ମଣିଷ ତିଆରି କରିବାର ମେସିନ୍। ମଣିଷ ତିଆରି କରିବାର ମେସିନ୍ ମାନେ ସ୍କୁଲ, ଯୋଉଟାକି ଆମେ ସୁରତରେ ଓଡ଼ିଆ ସ୍କୁଲ କରି ଆମର ଓଡ଼ିଆଙ୍କର ଏକତାଟାକୁ ଦେଖେଇ ଦେଇଛୁ। ଆଉ ଓଡ଼ିଆ ସ୍କୁଲ ଯୋଉ ମହାନୁଭବ ମାନେ ଏଣ୍ଟା ସୁରତରେ କରୁଛନ୍ତି ବା ଟ୍ରଷ୍ଟି ଅଛନ୍ତି ବା ଏବେ ସ୍କୁଲ ଚାଲିଛି, ମୁଁ ସେ ମହାନୁଭବଙ୍କୁ କୋଟି କୋଟି ପ୍ରଣାମ। ଆଉ ଯାହା ହଉ, ଆମର ଓଡ଼ିଆ ସମାଜରେ ଆପଣ ସ୍କୁଲ ମାଧ୍ୟମରେ ଆମ ପିଲାମାନଙ୍କୁ ଆୱାରନେସ୍ କରିବାରେ ଆପଣ ବହୁତ ବଡ଼ ଯୋଗଦାନ ଦେଇଛନ୍ତି। କିନ୍ତୁ ଆପଣମାନଙ୍କର ଏକତା ନିହାତି ହେଲେ ବି ଆବଶ୍ୟକ। ଆମେ ଓଡ଼ିଆ, ପ୍ରବାସୀ ଓଡ଼ିଆ ଏଠି ଯୋଉ ଅଛୁ, ସମସ୍ତେ ଆମେ ଏକ ହୋଇକି ଯଦି ରହିବା, ତାହେଲେ ଆମେ ଏଇମିତି ରାସନ କାର୍ଡ, ମା କାର୍ଡ, ଆମର ସବୁ ନୀତି ମାନେ ଆମର ପ୍ରାପ୍ୟ ଆମେ ସବୁ ତାମାନେ ପାଇପାରିବା। ଆଉ ଏଟା ସରକାରର ନିୟମ ହିସାବରେ ଆମେମାନେ କୌଣସି ହିସାବରେ ତାମାନେ ଏଇଟା ସବୁ ମା ମାନଙ୍କର ଶ୍ରେୟ ଯାଉଛି, କାରଣ ମା ମାନଙ୍କର ମହିଳା ମଣ୍ଡଳ କରିବା ଦ୍ୱାରା ହିଁ ଆଜି ଆମେ ଏସବୁ ପ୍ରାପ୍ୟ କରିପାରିଲୁ। ଆଉ ତେଣୁକରି ମୁଁ ମା ଭଉଣୀ ମାନଙ୍କର ଇଏ ସାହାଯ୍ୟକୁ ମୁଁ କରତାଳି ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରୁଛି, ଜୋରସୋରରେ ତାଳି ହେଇଯାଉ। ଆଉ ଗୋଟେ ସ୍ୱରରେ କୁହନ୍ତୁ ମହିଳା ମଣ୍ଡଳ ପାଇଁ, ଜୟ ଜଗନ୍ନାଥ। ନା, ଏଇଟା ହେଲାନି। ଆଉ ପୁରା ଯେମିତି ଜୋରସେ ଓଡ଼ିଆ ଭଳିଆ, ଜୟ ଜଗନ୍ନାଥ। ଆମର ଆକ୍ଚୁଆଲି ଆମ ଭାଇମାନଙ୍କ ଭିତରେ ଆଜି ଯାହା ହଉ ଏକତା ଥିବାରୁ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଯୋଉ ଆମର ଦୀର୍ଘ 30-40 ବର୍ଷ ହେଲାଣି ଯୋଉ ଭାଇମାନେ ତାଙ୍କର ମାନେ କୌଣସି କାମକୁ ଯାଉଥିଲେ ତ ତାଙ୍କର ଆଇଡି ପ୍ରୁଫ୍ ମିଳିପାରୁନଥିଲା, ତାଙ୍କର କୌଣସି କାମରେ ଆଇଡି ପ୍ରୁଫ୍ ନଥିଲା, କି ଯୋଉ ଭାଇମାନଙ୍କର ସରକାରୀ ନିୟମ ହିସାବରେ PF, ESIC, WC policy ତଥା ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ ଯୋଉ ଭାଇମାନଙ୍କର ଯାଉନଥିଲା, ଗତ 18 ତାରିଖରେ ସୁରତରେ ଯୋଉ ଲୁମ୍ସ କାରିଗର ତଥା ଡାଇମଣ୍ଡ କାରିଗର ପାଇଁ ସମସ୍ତଙ୍କ ପାଇଁ PF, ESIC, WC policy ଆଉ ଆପଣଙ୍କର ଆକାଉଣ୍ଟରେ ପେମେଣ୍ଟ ଆସିବା ପାଇଁ ଅର୍ଡର ହେଇଗଲା। ଜୋରସୋର ତାଳି ଗୋଟେ ହେଇଯାଉ। ସେଇଥିପାଇଁ ଦୀର୍ଘ 40-50 ବର୍ଷ ପରେ ଆମମାନଙ୍କର ମାନ୍ୟତା ଆମମାନଙ୍କୁ ମିଳିପାରିଲା, ଆଉ ଓନ୍ଲି ଖାଲି ସେଇଥିପାଇଁ ମିଳିପାରିଲା ଯୋଉଟାକି ଆମର ଏକତା ଥିବା ଦ୍ୱାରା। ଏବେ ସେଟା ଇମ୍ପ୍ଲିମେଣ୍ଟ ହବ। ଇମ୍ପ୍ଲିମେଣ୍ଟ ହେବା ପାଇଁ ମାନେ କଲେକ୍ଟର ସାର୍ ଆମର ଛୁଟିରେ ଅଛନ୍ତି, ବହୁତ ଶୀଘ୍ର ଏଟାକୁ ଇମ୍ପ୍ଲିମେଣ୍ଟ ମଧ୍ୟ ହେଇଯିବ ଆଉ ଆମେମାନେ ସମସ୍ତେ ଆମର ପରିଚୟ ପତ୍ର ମଧ୍ୟ ପାଇପାରିବା। ଆଉ ସେ ପରିଚୟ ପତ୍ର ପାଇଲେ ଆମମାନଙ୍କର ଯୋଉ ଏଠି ଯୋଉ ଆକାଉଣ୍ଟରେ ପଇସା ଆସିବା ଦ୍ୱାରା ଆମେ ଘର ମଧ୍ୟ ଏଠି କିଣିପାରିବା, ସବୁ କିଛି କରିପାରିବା ଆଉ ଆଗାମୀ ଆମ ଓଡ଼ିଆଙ୍କର ଏକତାରେ ଗୋଟେ ପରିଚୟ ଦେଇପାରିବା। ଆଉ ଆମେ ସମସ୍ତେ ଯୋଉ ଆଜି ତଳରେ ଯୋଉ ଯେମିତି ହିସାବରେ ଆମର ପରିଚୟ ନଥାଇକି ବଞ୍ଚୁଛୁ, ଆମର ପରିଚୟ ସମସ୍ତଙ୍କର ଓଡ଼ିଆରେ ମାନେ ଓଡ଼ିଶାରେ ନଥାଇ ମଧ୍ୟ ସୁରତରେ, ଗୁଜୁରାଟରେ ଆମର ସମସ୍ତଙ୍କର ପରିଚୟ ମିଳିପାରିଲା। ଆଉ ମୁଁ ଗୋଟେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି କି ସମସ୍ତେ ଆସନ୍ତୁ ଭାଇ, ଏକ ହବା। କୌଣସି ରାଜନୀତିକ ଆମ ଭିତରେ କରିବାନି, ଯିଏ ଯୋଉ ଦଳର ଥାଉ, କିନ୍ତୁ ଆମେ ସମସ୍ତେ ଯଦି ଏକ ହବା, ତାହେଲେ ଆମେ ଆଗାମୀ ଦିନରେ ନିଶ୍ଚୟ ସବୁ କାମ ଆମର ମାନେ ସ୍କୁଲର ବହିପତ୍ର ମାଗଣାଠୁ ଆରମ୍ଭ କରି ତଥା ଆମେ ଓଡ଼ିଶା ସରକାରଙ୍କୁ ଲେଖିକି ଦେଇଛୁ, ଚେଷ୍ଟା କରୁଛୁ ବୋଧେ ଏପ୍ରିଲ ମାସ ଭିତରେ ସ୍କୁଲର ବହି ସବୁ ମିଳିଯିବ। ଯେତେ ସ୍କୁଲର ବହି ମାଗଣା ମିଳିବା କଥା ମିଳିଯିବ। ଅର୍ଡର ହେଇଯାଇଛି, ପ୍ରିଣ୍ଟକୁ ବି ଚାଲିଯାଇଛି, ଆଉ ସେଟାକୁ ଖାଲି ରିସିଭ୍ କରିବା ପାଇଁ ଗୋଟେ ମାର୍ଚ୍ଚ ଏଣ୍ଡ ଭିତରେ ଆମେ ଚେଷ୍ଟା କରୁଛୁ କି ମାର୍ଚ୍ଚ ଏଣ୍ଡ ଭିତରେ କେମିତି ଏଇଟା ରିସିଭ୍ ହେଇଯାଉ ବୋଲି। ତ ସବୁ ସ୍କୁଲରେ ବହି ମଧ୍ୟ ମାଗଣା ମିଳିବ। ଆଉ ମୁଁ ସମସ୍ତଙ୍କଠୁ ଗୋଟେ ବହୁତ ଖୁସିର କଥା କି ଆମର
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।